ଦର୍ଶକ ବନ୍ଧୁ, ଆଜିର ପଲିଟିକାଲ ଭାଗବତରେ ଓଡ଼ିଶାରେ ପୂର୍ବରୁ ବହୁ ପ୍ରଚଳିତ ଏକ ଓଡ଼ିଆ ଶବ୍ଦ ଉପରେ ଗୁରୁତ୍ୱ ଦେବି, ତାହା ହେଲା ଗଞ୍ଜଣା। ଏ ଶବ୍ଦଟି ସମଗ୍ର ଓଡ଼ିଶାରେ ଅତ୍ୟନ୍ତ ଲୋକପ୍ରିୟ ଶବ୍ଦ। ଏହା ସେହି ଶବ୍ଦ ଯାହା ଗାଁଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠାରେ ଚାଲିଥାଏ। ଏହାର ଅର୍ଥ ହେଲା ଭର୍ତ୍ସନା, ଯାତନା, ଲାଞ୍ଛନା, ଅପବାଦ, କଳଙ୍କ ଇତ୍ୟାଦି ଇତ୍ୟାଦି। ଆଜି ଏହି ଶବ୍ଦଟି ରାଜନୀତିର ମଞ୍ଚରେ ନୂଆ ଅର୍ଥ ନେଇଛି। ତାହା ହେଲା ଗଞ୍ଜାମ ଗଞ୍ଜଣା, ଯାହାକୁ ବିଜେଡ଼ିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ନବୀନ ପାଣ୍ଡିଆନ ଯୁଗଳଙ୍କ ବିରୁଦ୍ଧରେ ନୂଆ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଏହି ଗଞ୍ଜାମ ଗଞ୍ଜଣା ହେଉଛି ତାଙ୍କର ରାଜନୈତିକ ଅସହିଷ୍ଣୁତା, ତାଙ୍କର ଅଭିମାନ ଓ ଅନ୍ୟାୟର ଗାଥା। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ଗୁରୁ-ଚେଲାଙ୍କୁ ଅସହ୍ୟ ହେଲାଣି ଗଞ୍ଜାମ ଗଞ୍ଜଣା। ଏହି ଗଞ୍ଜଣା କାହିଁକି ଦେଇଛନ୍ତି ଶ୍ରୀମୟୀ, ଏହାର କାରଣ କ'ଣ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।